ଆମ ଆଡ଼େ କେତେ ଜୋର ବର୍ଷା ହେଉଛି। ଆମେ ଶୋଇକି ଉଠିଲା ବେଳକୁ ସକାଳୁ ସକାଳୁ ବହୁତ ଜୋର ବର୍ଷା ହେଉଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ତ ଆମ ଆଡ଼େ ବହୁତ ଜୋର ବର୍ଷା ହେଉଛି। ତ ଗାଁରେ ଥିଲେ ବର୍ଷାଟା ଭଲ କିନା ଆମେ ଟିକେ ଏନ୍ଜୟ କରିଥାନ୍ତୁ। ତ ଗାଁରେ ନାହୁଁ, ଏଠି ଟିକେ ଭଲସେ ଟିକେ ଏନ୍ଜୟ କରିଦେବା ବର୍ଷାଟା। ଆପଣମାନେ ଦେଖନ୍ତୁ କେଉଁ ଭଳିଆ ବର୍ଷା ହେଉଛି ଇଆଡ଼େ। କେତେ ଦିନ ପରେ ଟିକେ ବର୍ଷାରେ ଆମେ ଟିକେ ଓଦା ହେଉଛୁ। ଆମେ ଟିକେ ବର୍ଷାରେ ଓଦା ହେଇ ଟିକେ ଆଇସ୍କ୍ରିମ୍ ଖାଇଦେବା। ଆଇସ୍କ୍ରିମ୍ ଖାଇଲେ ଟିକେ ମଜା ଲାଗେ। ଥଣ୍ଡା ଧରିବ କିନ୍ତୁ ବହୁତ ଟିକେ ମଜା ଲାଗେ।
ମଜାଟା ସବୁବେଳେ ହାତ ତାଳି ଲାଗେ।
ଥଣ୍ଡା ଧରିଲେ ଚଳିବ। ଆଉ ମୁଁ ଆଇସ୍କ୍ରିମ୍ ଖାଇ ମୁଁ ଆପଣଙ୍କ ସହିତ କଥା ହେଉଛି। ଥଣ୍ଡା ପାଗରେ ଆଉ ଟିକେ ଥଣ୍ଡା କରିକି ଖାଇଦେବା ଆଇସ୍କ୍ରିମ୍। ଜ୍ୱର ହେଲେ ହେବ, ମେଡ଼ିସିନ ଖାଇଦେବା, ଆଉ କ'ଣ ଅଛି? ଠାରୁ ମଜା ଆଉ କ'ଣ ଅଛି? ବର୍ଷା ପାଗରେ ଆଇସ୍କ୍ରିମ୍ ଖାଇବା, ବର୍ଷାରେ ଓଦା ହେବା, ସେ ଯେଉଁ ମଜା। ଗାଁରେ ଥିଲେ ତ ବହୁତ ମଜା ହେଇଥାନ୍ତା। ଗାଁ ତ ନୁହଁ, କ'ଣ କରିବା? ଫ୍ରେଣ୍ଡସ୍, ଆମର ତ ଏବେ ଆଇସ୍କ୍ରିମ୍ ଖାଇବା ସରିଗଲା। ଆମେ ଟିକେ ମାର୍କେଟ ଯାଇଥିଲୁ। ମାର୍କେଟରୁ ଆମେ କ'ଣ କ'ଣ ଆଣିଛୁ ମୁଁ ଆପଣମାନଙ୍କୁ ଦେଖାଉଛି। ସୋୟାବଡ଼ି, ସୋୟାବଡ଼ିଟା ବି ସରିଯାଇଥିଲା। ସୋୟାବଡ଼ି, ଏ ବିଟ ଲୁଣ, ଏ ଫୁଟଣ, ଜାଇଟା ବି ସରିଯାଇଥିଲା, ଜାଇ, ଏଥିରେ ବିରି, ଏତିକି ଜିନିଷ ସରିଯାଇଥିଲା, ସବୁ ଆଣିଛୁ। ଅମୁଲ ଗୋଟେ, ମୋତେ ଟିକେ ଅମୁଲ ଖାଇବାକୁ ଭଲ ଲାଗେ, ଅମୁଲ ଟିକେ। ଆଜି ଗୁରୁବାର, ଚାଲନ୍ତୁ ଦେଖିବା ସକାଳୁ ଆମର କ'ଣ କ'ଣ ଖାଇବାକୁ ହେଉଛି। ଆମର ଏ ବର୍ଷା ପାଗରେ ଟିକେ ଗରମ ଗରମ ଜିନିଷ ହେଲେ ବହୁତ ମଜା ଲାଗିବ ଖାଇବା ପାଇଁ। ଆଜି ପୁରୀ ଆଉ ଗୋଟେ ସୋଲା ତରକାରୀ ହେଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଏଠି ହେଉଛି। ପୁରୀ ହେବା ପାଇଁ ଆମର ମଇଦା ଦଳା ସରିଯାଇଛି। ମଇଦାକୁ ଆମେ ଚକୁଟି ଦେଇଛୁ। ତାପରେ ଆମେ ପୁରୀ ଆଉ ସୋଲା ଆଳୁ ତରକାରୀ ହେବ। ମୁଁ ସେଠି ବସିଛି ସୋଲା ଆଳୁ। ଆମେ ଏପଟରେ ମସଲା ବି ସଜାଡ଼ୁଛୁ। ଦେଖନ୍ତୁ, ଆମର ପୁରୀ ବି ଏଠି ଛଣା ଚାଲିଛି। ମଟର ଆଳୁ ଆମର ସିଟି ଦେଲାଣି। ମଟର ଆଳୁ ତରକାରୀ ପାଇଁ ମସଲା ହେଉଛି। ମସଲାଟା ହେଇଗଲେ ତରକାରୀ ଟିକେ ପକାଇଦେଲେ ହେଇଯିବ ଆମର। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ମଟର ତରକାରୀ ବି ହେଇଗଲାଣି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ପୁରୀ ତରକାରୀ ପୁରା ରେଡ଼ି ହେଇଯାଇଛି। ବର୍ଷା ପାଗରେ ପୁରୀ ତରକାରୀ। ସକାଳ ଖିଆ ସରିଗଲା। ଏବେ ଦ୍ୱିପହର ଖାଦ୍ୟ ପାଇଁ ପ୍ରସ୍ତୁତ ଚାଲିଛି। କୋବି ସନ୍ତୁଳା ହେବ। ଭେଣ୍ଡିରେ ସେଠି ମସଲା ଦେଉଛନ୍ତି ଦିଦି। ଭେଣ୍ଡି ଗୋଟା ଭଜା ହେବ ମସଲା ଦିଆ ହେଇକି। କୋବି ସନ୍ତୁଳା। ଦେଖନ୍ତୁ, ଏଠି ଆମର କୋବି ସନ୍ତୁଳା ସରିଯାଇଛି। ଆମର ଏଠି ଭେଣ୍ଡି ଭଜା ଚାଲିଛି। ଭେଣ୍ଡି ଭଜା, ଭେଣ୍ଡି ଭଜିବା ଭିତରେ ଆମେ ଟିକେ ଲେମ୍ବୁ ପାଣି କରି ପିଇଦେବା। ଆମର ଲେମ୍ବୁ ପାଣି ବି ଏଠି ପ୍ରସ୍ତୁତ ଚାଲିଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହଁ, କମେଣ୍ଟ ଦେବାକୁ ଜମା ବି ଭୁଲିବେନି ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।